ଦଶମ ପିଲାଙ୍କୁ ଦିଆଯିବ ମାଗଣା ଟେଷ୍ଟ ପେପର। ରାଜ୍ୟର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲରେ ପାଠ ପଢୁଥିବା ଦଶମ ପିଲାଙ୍କୁ ଏହା ଯୋଗାଇ ଦିଆଯିବ। ବୋର୍ଡ ପରୀକ୍ଷା ପ୍ରସ୍ତୁତିକୁ ସହଜ କରିବା ପାଇଁ ଏହି ପଦକ୍ଷେପ ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ।
ବୋର୍ଡ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ମଡେଲ ପୁସ୍ତିକା। ଦଶମ ପିଲାଙ୍କୁ ମାଗଣାରେ ଦିଆଯିବ ଟେଷ୍ଟ ପେପର। ଟେଷ୍ଟ ପେପର ପରୀକ୍ଷା ଦର୍ପଣ ବାଣ୍ଟିବ ଗଣଶିକ୍ଷା ବିଭାଗ। ଓସେପାକୁ ଚିଠି ଲେଖିଲେ ବିଭାଗୀୟ ସଚିବ। କରୋନା ପାଇଁ 9 ମାସ ବନ୍ଦ ରହିଲା ସ୍କୁଲ। ଅନଲାଇନରେ ଚାଲିଲା ପାଠପଢ଼ା। ଏ ମାସରୁ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ଆରମ୍ଭ ହୋଇଛି ଶ୍ରେଣୀଗୃହ ପାଠପଢ଼ା। ଦଶମ ବୋର୍ଡ ପରୀକ୍ଷା ପ୍ରସ୍ତୁତିକୁ ଆହୁରି ସହଜ ଓ ସୁଗମ କରିବା ପାଇଁ ପଦକ୍ଷେପ ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ନିଷ୍ପତ୍ତି ନେଇଛି, ଏ ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ଥିବା 6,20,508 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଯୋଗାଇ ଦିଆଯିବ ଟେଷ୍ଟ ପେପର ପରୀକ୍ଷା ଦର୍ପଣ। ଏଥିପାଇଁ ତୁରନ୍ତ ପଦକ୍ଷେପ ନେବାକୁ Odisha School Education Programme Authority ଓସେପାକୁ ଚିଠି ଲେଖିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ମନ୍ତ୍ରୀ କହିଛନ୍ତି, 70% ସିଲାବସକୁ ନେଇ ପ୍ରସ୍ତୁତ ହେବ 700 ପୃଷ୍ଠାର ପୁସ୍ତିକା ପରୀକ୍ଷା ଦର୍ପଣ। ବୋର୍ଡ ପରୀକ୍ଷାର ଯଥେଷ୍ଟ ପୂର୍ବରୁ ପିଲାଙ୍କୁ ଏହା ଯୋଗାଇ ଦିଆଯିବ।
କଥା ହେଉଛି, ପିଲାମାନେ ଆଗ ତାଙ୍କର ଯେଉଁ ସବଜେକ୍ଟ ୱାଇଜ୍ ଅଛି ପଢ଼ନ୍ତୁ। ଯଦି ଆମେ ଏବେଠାରୁ ଏ ବହିକୁ ଆମେ ଦେଇଦେବା, ତାହେଲେ ତାରି ଭିତରେ ପିଲା ସୀମାବଦ୍ଧ ରହିଯିବେ। ତେଣୁ ସମୟ ଆମ ପାଖେ ଯେହେତୁ ଅଛି, ମେରେ ଯାଇକରି ଆମର ପରୀକ୍ଷା ଅଛି, ମେ 3ରେ ପରୀକ୍ଷା ଅଛି, ଆମ ପାଖେ ଯଥେଷ୍ଟ ସମୟ ଅଛି, ଆପଣମାନେ ଜାଣନ୍ତି। ତେଣୁ ଆମେ ଠିକ୍ ସମୟରେ ପିଲାମାନଙ୍କୁ ପାଖରେ ବହି ପହଞ୍ଚିବ।
ବୋର୍ଡ ପରୀକ୍ଷାକୁ ଆଖି ଆଗରେ ରଖି ଗତ 8 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିଛି ସ୍କୁଲ। କିନ୍ତୁ ସ୍କୁଲରେ ଉପସ୍ଥାନ ଆଶାଜନକ ହେଉନାହିଁ। ଏଭଳି ଏକ ସ୍ଥିତିରେ ମଡେଲ ପୁସ୍ତିକା ମାଟ୍ରିକ ପିଲାଙ୍କ ବୋର୍ଡ ପ୍ରସ୍ତୁତିରେ ବେଶ୍ ସହାୟକ ହେବ ବୋଲି ଶିକ୍ଷକମାନେ କହିଛନ୍ତି।
କିନ୍ତୁ ସରକାରଙ୍କ ନିକଟରେ ମୋର ଅନୁରୋଧ ରଖୁଛି ଯେ ଯଦି ଅନ୍ତତଃ ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତ ପିଲାଙ୍କୁ ତାହା ଯୋଗାଇ ଦିଆଯାଏ, ସମସ୍ତ ପିଲାମାନେ ଆସନ୍ତା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ସେମାନେ ପ୍ରସ୍ତୁତ ଭଲ ଭାବେ ହୋଇପାରିବେ। କାରଣ ସେମାନେ ଆଗରୁ ହେଇନାହାନ୍ତି, ଯେହେତୁ ଏ ପୁସ୍ତିକାଟି ପାଇଲେ ପ୍ରସ୍ତୁତ ହୋଇପାରିବେ।
ମୋର ସରକାରଙ୍କୁ ଅନୁରୋଧ ଯେ ଏଇଟା ଶୀଘ୍ର ପ୍ରକାଶ କରିଦେଲେ ଆମେ ଉପକୃତ ହୋଇପାରନ୍ତୁ, କାରଣ ଯେହେତୁ ଏଇଟା ପ୍ରଥମ ବର୍ଷ, ଏ କରୋନା ମହାମାରୀ ପାଇଁ ଆମକୁ OMR pattern ପରୀକ୍ଷା ଦେବା ପାଇଁ ପଡ଼ୁଛି ଏବଂ ପୂର୍ବରୁ ଆମେ ଏହା ପାଇଁ ପ୍ରସ୍ତୁତ ହୋଇନଥିଲୁ। ତେଣୁ ସରକାରଙ୍କୁ ମୋର ଅନୁରୋଧ ଯେ ସେ ଶୀଘ୍ର ପ୍ରକାଶ କରିଦେଲେ ଆମେ ତାକୁ ପଢ଼ିକି ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ ହୋଇପାରିବୁ।
ଆସନ୍ତା ମେ 3ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ମେ 15ରୁ ଯୁକ୍ତ 2 ପରୀକ୍ଷା। ପରୀକ୍ଷାକୁ ନେଇ ଚିନ୍ତାରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ଏହି ପଦକ୍ଷେପ ଆଣିଦେଇଛି ଆଶ୍ୱସ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଦିତ୍ୟ ବାରିକଙ୍କ ସହ ମହେଶ ନନ୍ଦ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।